ବିଶ୍ୱାବସୁ ସବରର କୋଟି ପ୍ରଣାମ ଗ୍ରହଣ କରନ୍ତୁ ମଣିମା। ଆଜି ହେଉଛି ଆପଣଙ୍କ ପବିତ୍ର ରଥଯାତ୍ରା। ଏହି ଯାତ୍ରା 100 ବର୍ଷ ତଳୁ ନୀଳାଚଳପୁର ଲକ୍ଷ୍ମୀପୁର ଗ୍ରାମବାସୀଙ୍କ ମିଳିତ ଆନୁକୂଲ୍ୟରେ ପାଳିତ ହୋଇ ଆସୁଥିଲା। କିନ୍ତୁ ମୁଁ ଯାହା ଶୁଣିବାକୁ ପାଉଛି, ଏ ବର୍ଷ ଆପଣଙ୍କ ଯାତ୍ରା ହବ କି ନ ହବ ସନ୍ଦେହ। ଆଜକୁ 10 ବର୍ଷ ତଳେ ଲକ୍ଷ୍ମୀପୁର ଜମିଦାରଙ୍କ ପୁଅ ବିକ୍ରମ ମାନସିଂ ମର୍ଡର ପରଠାରୁ ବହୁ ବାଦ ବିବାଦ ଭିତରେ ଏ ରଥଯାତ୍ରା ପାଳିତ ହୋଇ ଆସୁଥିଲା। କିନ୍ତୁ ଏ ବର୍ଷ।
ନମସ୍କାର ପୂଜକ ମହାଶୟ।
କୁହନ୍ତୁ ଦୁର୍ଗାଶଙ୍କର ବାବୁ।
ରଥଯାତ୍ରା ସବୁ ଆୟୋଜନ ସରିଛି ତ?
ହଁ, ନାହିଁ ଭିତରେ ସବୁ କାମ ସରିଛି। କେବଳ ଶ୍ରୀଜୀଉଙ୍କ ପହଣ୍ଡି ବିଜେ ପରେ ଘୋଷଯାତ୍ରା ଆରମ୍ଭ ହେଇଯିବ।
ଆଉ କେତେ ସମୟ ଲାଗିବ?
ସମସ୍ତେ ପ୍ରାୟ ପ୍ରସ୍ତୁତ ହୋଇ ଅଛନ୍ତି। ଏଇ ଅଧଘଣ୍ଟା ଭିତରେ ପହଣ୍ଡି କାର୍ଯ୍ୟ ଆରମ୍ଭ ହେଇଯିବ।
ଆଚ୍ଛା, ଠିକ ଅଛି, ଠିକ।
ନମସ୍କାର।
ଆରେ ଆସନ୍ତୁ ସବ୍ ଇନ୍ସପେକ୍ଟର, ଆସନ୍ତୁ।
ସାର୍, ବିଶେଷ ସୂତ୍ରରୁ ଖବର ପାଇଛି, ଏ ବର୍ଷ ରଥଯାତ୍ରାରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇପାରେ।
ଏମିତି ଅନେକ ଥର ଖବର ଆସିଲାଣି, 10 ବର୍ଷ ଏଇ ଖବର ଆସୁଛି। ହେଲେ ଜଗନ୍ନାଥଙ୍କ କାର୍ଯ୍ୟ ସୁରୁଖୁରୁରେ ଚାଲିଛି, ତାଙ୍କ କାର୍ଯ୍ୟ ସେ କରିବେ, ଏଥିରେ କାହାର କିଛି କହିବାର ନାହିଁ।
ମୋର କିନ୍ତୁ ବହୁତ କିଛି କହିବାର ଅଛି, ଆଉ ବହୁତ କିଛି କରିବାର ଅଛି ମଧ୍ୟ।
ମ୍ୟାଡମ, ଏ କାର୍ଯ୍ୟ ମହାପ୍ରଭୁଙ୍କର, ଏଥିରେ ଆପଣ ବାଧା ଦିଅନ୍ତୁ ନାହିଁ।
ଆପଣ ଚୁପ୍ ରୁହନ୍ତୁ ବିଶ୍ୱବସୁ ମହାଶୟ, ଆପଣଙ୍କ କଥା ମୋ ପାଇଁ ମୂଲ୍ୟହୀନ। ହୁଏତ ଆପଣ ବିଶ୍ୱବସୁ ହେଇପାରନ୍ତି, କିନ୍ତୁ ଶବର ସମ୍ପ୍ରଦାୟ ପାଇଁ ଆପଣ ହେଉଛନ୍ତି କଳଙ୍କ।
ଦେଖୁଛନ୍ତି ତ ସବ୍ ଇନ୍ସପେକ୍ଟର, ଆପଣଙ୍କ ସାମ୍ନାରେ ଜଗନ୍ନାଥଙ୍କ ସେବକକୁ କେମିତି ଅପମାନ ଦିଆଯାଉଛି।
ସବ୍ ଇନ୍ସପେକ୍ଟର କାଲ ନୁହନ୍ତି, ସେସବୁ ଦେଖିପାରୁଛନ୍ତି ଆଉ ଜାଣିପାରୁଛନ୍ତି ମଧ୍ୟ।
ମ୍ୟାଡାମ, ଆପଣଙ୍କ ବ୍ୟକ୍ତିଗତ ଶତ୍ରୁତା ପାଇଁ ଆପଣ ଜଗନ୍ନାଥଙ୍କ କାର୍ଯ୍ୟରେ ବାଧା ଦିଅନ୍ତୁନି, ପ୍ଲିଜ ମ୍ୟାଡାମ।
ହୁଏତ ଏଇଟା ବ୍ୟକ୍ତିଗତ ହେଇପାରେ, କିନ୍ତୁ ଏ ମନ୍ଦିର ସହିତ ଏ ଘଟଣା ଓତପ୍ରୋତ ଭାବରେ ଜଡ଼ିତ। ମୋ ସ୍ୱାମୀ ମନ୍ଦିର ବୋର୍ଡ ଅଧ୍ୟକ୍ଷ ଥିବା ସମୟରେ ଠିକ ଏଇ ଜାଗାରେ 10 ବର୍ଷ ତଳେ ତାଙ୍କୁ ମର୍ଡର କରାଯାଇଥିଲା। ଏ ପର୍ଯ୍ୟନ୍ତ ମର୍ଡର ଆସାମୀ ଧରା ପଡ଼ିଲାନି। ଆଇନ ଚୁପ୍, ପୋଲିସ ଚୁପ୍, ଆଉ ଚୁପ୍ ହେଇ ବସିଛନ୍ତି ଏଇ କାଳିଆ ସାଆନ୍ତ। ସମସ୍ତେ ଯେତେବେଳେ ଚୁପ୍ ହେଇଯାଇଛନ୍ତି, ତେଣୁ ଏ ରଥଯାତ୍ରା ବି ଚୁପ୍ ହେଇଯିବା ଦରକାର, ଏ ପରମ୍ପରା ବି ଚୁପ୍ ହେଇଯିବା ଦରକାର। କାରଣ ଯୋଉ ଜଗନ୍ନାଥ ମୋର ନୁହନ୍ତି, ମୋ ସ୍ୱାମୀଙ୍କର ନୁହନ୍ତି, ତାଙ୍କ ରଥଯାତ୍ରା ବନ୍ଦ ହେଇଗଲେ କ୍ଷତି କଣ? ଆପଣ ଅଲଗା କୋଉ ଉପାୟରେ ରଥଯାତ୍ରା କରିପାରନ୍ତି।
ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କର ସ୍ୱାମୀ ମୋର ବନ୍ଧୁ ଥିଲେ, ଆମେ ଦୁଇ ଜଣ ସାଥୀ ହେଇ ବିଜନେସ୍ କରୁଥିଲୁ, କିନ୍ତୁ କୌଣସି କାରଣବଶତଃ ଆତତାୟୀମାନେ ଆପଣଙ୍କ ସ୍ୱାମୀକି ଗୁଳି କରି ମାରିଦେଲେ। ସେଥିପାଇଁ ମୁଁ ଦୁଃଖିତ, ମର୍ମାହତ।
ଆଉ ଆନନ୍ଦିତ ମଧ୍ୟ।
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଅଯଥା କରି ମୋତେ ଭୁଲ ବୁଝୁଛନ୍ତି।
ସେ ଭୁଲ ଠିକରେ ଗଣିତକୁ ମୁଁ 10 ବର୍ଷ ତଳୁ କଷି ସାରିଛି। ଅଧିକା ମତେ ବୁଝାଇବା ପାଇଁ ଜମା ଚେଷ୍ଟା କରନି।
ମ୍ୟାଡମ, ଆପଣ ଜଗନ୍ନାଥଙ୍କ ସେବିକା, ମହାପ୍ରଭୁଙ୍କ କାର୍ଯ୍ୟରେ ଆପଣ ବାଧା ସୃଷ୍ଟି କରନ୍ତୁ ନାହିଁ।
ମ୍ୟାଡାମ, ଆପଣ ହେଉଛନ୍ତି ଏ ଅଞ୍ଚଳର ଜଣେ ପ୍ରଭାବଶାଳୀ ମହିଳା, ପୁଣି ଲକ୍ଷ୍ମୀପୁର ଜମିଦାର ବଂଶର ବୋହୂ। ଆପଣଙ୍କୁ ଲୋକମାନେ ବହୁତ ସମ୍ମାନ କରନ୍ତି। ଆପଣ ଏମିତି କିଛି କାମ ନ କରନ୍ତୁ ଯାହାଫଳରେ ଲୋକମାନଙ୍କ ଶ୍ରଦ୍ଧାରୁ ଆପଣ ବଞ୍ଚିତ ରହିବେ।
ତାହେଲେ ଗୋଟେ କଣ୍ଡିସନ, ଏଥର ରଥଯାତ୍ରାରେ ମୁଁ ଛେରା ପହଁରା କରିବି।
ମ୍ୟାଡମ, ଏହା ନୀତି ବିରୁଦ୍ଧ। ପାରମ୍ପରିକ ଭାବରେ ଦୁର୍ଗା ଶଙ୍କର ସାମନ୍ତ ସିଂହାର ଠାକୁର ରାଜା ଛେରା ପହଁରା ସେ କରନ୍ତି।
ସେଇ ଅଧିକାରଟା ମୋ ପୂର୍ବଜମାନେ ତାଙ୍କୁ ଦେଇଥିଲେ, ମୁଁ କିନ୍ତୁ ସେ ପରମ୍ପରା ମାନିବା ପାଇଁ ବାଧ୍ୟ ନୁହେଁ।
ମ୍ୟାଡମ, ଆପଣ ମହିଳା, ତତ୍ସହିତ ଆପଣ ବିଧବା ମଧ୍ୟ। ଆପଣ ଏ କାର୍ଯ୍ୟ କରିବେ କେମିତି?
ଜଗନ୍ନାଥ ସଂସ୍କୃତି ବାବଦରେ ମତେ ଅଧିକା ବୁଝାଇବାକୁ ଚେଷ୍ଟା କରନ୍ତୁନି ବିଶ୍ୱାବସୁ ମହାଶୟ। ଜଗନ୍ନାଥ ସଂସ୍କୃତି ପୁରୁଷମାନଙ୍କ ଭଳି ନାରୀମାନଙ୍କୁ ମଧ୍ୟ ସମାନ ଦୃଷ୍ଟିରେ ଦେଖେ। ତେଣୁ ପରମ୍ପରା ବଦଳିଗଲେ କ୍ଷତି କଣ?
କିନ୍ତୁ ଏଇଟାକୁ ପୁରୀ ଶ୍ରୀମନ୍ଦିର କେବେ ବି ସ୍ୱୀକୃତି ଦେବନି। ମ୍ୟାଡ଼ାମ, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ସେ ଦାୟିତ୍ୱବୋଧରୁ ଓହରି ଯାଆନ୍ତୁନି ପ୍ଲିଜ।
ମୁଁ ତମଠାରୁ କେବଳ ଏଇଟା ହିଁ ଆଶା କରୁଥିଲି।
ପର୍ଯ୍ୟନ୍ତ ଏମିତି ତମେ ମୋ ଆଗରେ ହାତ ଯୋଡୁଥିବ।
ଏଇଟା ଯେହେତୁ ଜଗନ୍ନାଥଙ୍କ କାର୍ଯ୍ୟ, ସେଥିପାଇଁ ତା ନହେଲେ ହାତଟା ପୌରୁଷତାର ପରିଚୟ।
ଚ୍ୟାଲେଞ୍ଜ।
ମ୍ୟାଡ଼ାମ, ତାହେଲେ ଆପଣ ସମାଧାନ ଆଡ଼କୁ ଆସୁଛନ୍ତି?
ହଁ, କାଳିଆ ମୋ ସହିତ ଖେଳୁଛି ତ ମୋର ବି ବେଳେ ବେଳେ ତା ସହିତ ଟିକେ ଖେଳିବା ପାଇଁ ଇଚ୍ଛା ହୁଏ। ଠିକ ଅଛି, ଏବେ ଆପଣମାନେ କାମ ଆରମ୍ଭ କରିପାରନ୍ତି। ଏହାପରେ ଆପଣମାନେ ସମସ୍ତେ ଦେଖିବେ ପୃଥିବୀ କ୍ଷଣ କ୍ଷଣକେ ଆନ।
ମ୍ୟାଡ଼ାମ, ଆଜିର ଦିନରେ ଠାକୁର ରାଜାକୁ ପ୍ରଣାମ କରିବା ଉଚିତ।
ପୃଥିବୀ ଏମିତି କ୍ଷଣ କ୍ଷଣକେ ଆନ ହୁଏ।
ସମୟର ପରିବର୍ତ୍ତନଟା ମୋ ଠାରୁ ଆରମ୍ଭ ହେଇଛି, ମୋ ଠାରେ ବି ଶେଷ ହବ। ଏଇ ଆରମ୍ଭ ଆଉ ଶେଷର ହିସାବଟା ମୋ ଅପେକ୍ଷା ତମର ଭଲ ଭାବରେ ମନେ ରଖିବା ଉଚିତ, କାରଣ ଏ ଜୀବନଟା ହଉଛି ଗୋଟେ ଗଣିତ ଖାତା। ଜୀବନର ଗଣିତ ତୁମେ ସବୁବେଳେ ଠିକ ଥିବ ଏମିତି ଭାବିବାଟା ଏକଦମ ଭୁଲ।